ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଦେଶବ୍ୟାପୀ ଧର୍ମଘଟର ପ୍ରଭାବ କଟକ ସହରରେ ବି ଦେଖିବାକୁ ମିଳିଛି। କଟକରୁ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ଶ୍ରମିକ ଓ କର୍ମଚାରୀ ସଂଗଠନ ପକ୍ଷରୁ କଟକ ଷ୍ଟେସନରେ ରେଳରୋକ କରାଯାଇଥିଲା। ସେପରି ବାଦାମବାଡ଼ି ଛକ, ମଧୁପାଟଣା ଓ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିକ୍ଷୋଭକାରୀ। କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ଓ କର୍ମଚାରୀ ବିରୋଧୀ ନୀତି ବିରୋଧରେ ଆଜି ଶ୍ରମିକ ସଂଗଠନଗୁଡ଼ିକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଯେଉଁ ସର୍ବନିମ୍ନ 10 ଲକ୍ଷ ରାଶି ମୃତ ବେଳେ ଦେବାକୁ କହିଥିଲେ, ତାକୁ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି ଏବଂ ବିଭିନ୍ନ ଦାବି। ସରକାର ବର୍ତ୍ତମାନ ବିଭିନ୍ନ ପୋଷ୍ଟ ଅଫିସରେ ଘରୋଇକରଣ କରିବା ଆରମ୍ଭ କରିଛନ୍ତି, ସବୁ ସଂସ୍ଥା ବନ୍ଦ କରାହେଉଛି, ଆମର ବର୍ତ୍ତମାନ ଏମ୍ପ୍ଲୟୀମାନେ ମଧ୍ୟ ଆଉ ପୁନଃନିଯୁକ୍ତି କରୁନି। ଏହିସବୁ ଦାବି ଦେଇ ଏଇ ଦଶହରା ବାଧା ଆଜିର ସର୍ବଭାରତୀୟ ଧର୍ମଘଟ।
ଯେଉଁ 44ଟା ଶ୍ରମ ଆଇନକି ସେମାନେ ପରିବର୍ତ୍ତନ କରିକି 4ଟା ଲେବର କୋଡ୍ କରିଛନ୍ତି ଏବଂ ତା ପାଇଁ ଟ୍ରେଡ୍ ୟୁନିୟନ ମାନଙ୍କ ସହିତ ମଧ୍ୟ କୌଣସି ଆଲୋଚନା କରିନାହାନ୍ତି। ତା ବିରୁଦ୍ଧରେ ଆଜି ସାରା ଦେଶରେ ଶ୍ରମିକ ଶ୍ରେଣୀ ରାସ୍ତାକୁ ଓହ୍ଲେଇଛି। ଏବଂ ସରକାର ଯଦି ଭାବୁଛନ୍ତି ଯେ ଏ କରୋନା ପିରିୟଡ଼ରେ ପାର୍ଲାମେଣ୍ଟ ନ ବସିକି ଆକୁ ପାସ୍ କରିଦେବେ, ସେଇଟା ଭୁଲ କଥା। କାହିଁକିନା ଆଗରୁ ମଧ୍ୟ ଶ୍ରମ ଆଇନ ନଥିଲା ଏବଂ ଏ ଯେଉଁ ଶ୍ରମ ଅଧିକାର ଲୋକ ପାଇଛନ୍ତି, କିଏ ଦାନ କରିକି ଆମକୁ ଦେଇନି।